ଫ୍ରେଣ୍ଡ, ନମସ୍କାର। ଆଜିର ମୋର ଦିନ ଦ୍ୱିପହରର ଖାଦ୍ୟ ହେଉଛି ଭାତ। ଏ ହେଉଛି ଆମର ଭେଣ୍ଡି ଭଜା, ଏ ହେଉଛି କାଙ୍କଡ଼ ଭଜା, ଏ ହେଉଛି ପୋଟଳ ତରକାରୀ, ପୋଟଳ ଆଉ ଆଳୁ ମିଶିଛି ଏଠି। ଆଉ ଏଇଟା ଆମର ହେଉଛି ଟମାଟର ପୋଡ଼ା। ଇଏ ହେଉଛି ଟମାଟର ପୋଡ଼ିଛୁ ଆମେ। ଆଉ ଏଇଟା ହେଉଛି ଆମର ବାଇଗଣ। ବାଇଗଣକୁ ଆମେ ପୋଡ଼ି ଦେଇଛୁ। ଆଉ ବର୍ତ୍ତମାନ ଏଇଟା ଟିକେ ଲୁଣ ଟିକେ ମିଶିକି ଏଠି ଲୁଣ ଟିକେ ଏଠି ରଖିଦେଉଛି। ତାପରେ ବର୍ତ୍ତମାନ ଏଠି ଟିକେ ଲୁଣ ମିଶେଇଦେବା। ତାକୁ ଟିକେ ଭଲ କରି ବର୍ତ୍ତମାନ ଚିଟିକି ଦେଉଛି। ଦେଖିବା କେମିତି। ମସ୍ତ ଲାଗୁଛି। ଆଉ ଏଇଟା ହେଉଛି ଲେମ୍ବୁ, ଲେମନ୍। ଲେମନ୍କୁ ଟିକେ ଭାତରେ ମିଶେଇଦେବା। ଟେଷ୍ଟି। ଆସ୍କର୍ବିକ୍ ଏସିଡ୍ ଅଛି, ଆସ୍କର୍ବିକ୍ ସ୍କର୍ବି ହେବନି ଏଇଟା ଖାଇଲା ମାନେ। ଲେମ୍ବୁଟା ପରା ବହୁତ ରସ ଅଛି ନା। ଇଏ ହେଉଛି ରସୁଣ। ଭାତ ସହିତ ଡେଲି ଗୋଟେ ଗୋଟେ ରସୁଣ ଖାଇଲେ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ଭଲ ରହିବ। ଇଏ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ। ଦେଖିବା, ଲୁଣ ମିଶି ଦେଉଛି। ଦେଖିବା ବର୍ତ୍ତମାନ ଟେଷ୍ଟ କରି ଦେଖିବା, ଟେଷ୍ଟ କରିବା। ଏହା ଆମର ହେଉଛି ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ମିଶିଛି ଏଠି। ପୋଟଳକୁ ଆମେ ଭାଜିଛୁ, ଭାଜିକିରି ରୋଷେଇ କରାହେଇଛି। ଇଏ ହେଉଛି ଆଳୁ। ଦେଖିବା ବର୍ତ୍ତମାନ ଟେଷ୍ଟ କରି ଦେଖିବା। ଟେଷ୍ଟ କରି ଦେଖୁଛୁ କେମିତି ଲାଗୁଛି। ଓହୋ, ଟେଷ୍ଟ ଅଛି।